ଆଜି ବରଗଡ଼ ପୌରପରିଷଦ କାର୍ଯ୍ୟାଳୟ ଘେରାଉ କଲେ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଉଠା ଦୋକାନୀ। 10 ଦିନରୁ ଉର୍ଦ୍ଧ୍ୱ ହେବ ରାସ୍ତା କଡ଼ରୁ ଉଚ୍ଛେଦ କରି ମହିଳା ମହାବିଦ୍ୟାଳୟ ପଛପଟରେ ଦୋକାନୀଙ୍କୁ ସ୍ଥାନ ଦିଆଯାଇଥିଲା। କିନ୍ତୁ ସେଠାରେ ଦୁର୍ଗନ୍ଧ ହେବାରୁ ଏବଂ କୌଣସି ବ୍ୟବସ୍ଥା ନଥିବାରୁ ଦୋକାନକୁ ଗ୍ରାହକମାନେ ଆସୁନାହାନ୍ତି। ତେବେ ବରଗଡ଼ ପୌରପରିଷଦ ଅଧିକାରୀଙ୍କୁ ଏହିସବୁ ସମସ୍ୟାର ସମାଧାନ ପାଇଁ ଆଜି ବରଗଡ଼ ପୌରପରିଷଦ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତେବେ ଏନେଇ କ'ଣ କହୁଛନ୍ତି, ଶୁଣନ୍ତୁ ଉଠା ଦୋକାନୀଙ୍କ ପ୍ରତିକ୍ରିୟା।
ସୁରେଶ ବେହେରା ମନ୍ନା, 1 ନମ୍ବର ୱାର୍ଡ଼, ନଦୀପଡ଼ା, ବିଜୁ ପଟ୍ଟନାୟକ ସେତୁର ଠେଲା ଲଗାସୁଁ। ଆମକୁ 10 ଦିନ ହେଲାନ ଅଲଗେଇ ଦେଇଛନ୍। ବେଲେ ଆମେ ସେ ଜାଗା କଲେଜର ପଛଆଡ଼େ ଦେଇଛନ୍, ସେନୁ କିଛି ସୁବିଧା ନାଇଁନ। 2 ବରଷ ହେଲାନ ଲକଡାଉନ୍ ଥିଲା, ଲକଡାଉନ୍ ବି ତ ସବୁ ହେନ୍ତା ଦୁଃଖୀ। କିଏ କିରାନା ଦୋକାନ, କିଏ କେନୁ ତ ଲାଗିଛନ୍। ଏନେ 10 ଦିନ ହେଲାନ ଯେତେବେଳେ ଦୋକାନ ୟାନି ଦୋକାନ ଆମର ନାଇଁ ଚଲବାର୍ ବିଲକୁଲ। କିରାନା ଦୋକାନୀ ଗଲେ ଟିକେ କିରାନା ଦିଅ ବେଲେ ସେ ତୁମ ତ ଆଗର ବାଲାନ୍ସ ପଇସା ମାନେ ଅଛେ ନା ତମର ବୋଲିକରି। ହେଥିର୍ଲାଗି କିଛି ଆମର ସୁବିଧା ନାଇଁ ପାଇବା। ସେନୁ ବିଲକୁଲ ଧନ୍ଦା ନାଇଁ ଚଲବାର୍। ୟାନି କଳ୍ପନା ମାଝୀର ଏଠାନକେ ଆସିଥିନୁ ବୋଲେ ଠିକ୍ ଅଛେ, ବିଧାୟକ ସାଙ୍ଗେ କଥା ଲାଗି କର୍ମା ବୋଲଛନ୍। ଆମେ ଉଠା ଦୋକାନ କମ୍ ସେ କମ୍ 20-22 ଲୋକ ଖଣ୍ଡେ ଯାଉଛୁ ବୋଲେ। ହଁ, ସବକର୍ ବ୍ୟାଚ୍ ଅଛି, ସବକର୍ ନମ୍ବର ଅଛି। ଆଉ ଯେନ୍ ଜାଗା ଫୁଡ଼କୋର୍ଟ ବନାଗଲା, ସେ ଜାଗାରେ କିଏ 2 ବରଷ ନାଇଁ ହେଇ, କିଏ 3 ବରଷ ନାଇଁ ହେଇ, 20 ବରଷ 21 ବରଷର ଲୋକକୁ ଛାଡ଼ିଦେଲେ, 2 ବରଷ 3 ବରଷ ଯିଏ ତାକେ ନାଇଁ ତାକୁ ସବୁ ଜାଗା ଦେ। ୟାନି ଆମେ ଚାହୁଁଛୁ କି ଯେନ୍ ଜାଗା ଆମେ ଲଗଉଥିନୁ, ଯେତେ ଦିନ ତକ ଫୁଡ଼କୋର୍ଟ ନା ବନାବି ସେ ଜାଗାରେ ଆମେ ଦିଅ, ଆର୍ ବନାଲା ପରେ ଆମେ ଯେନ୍ ଜାଗା ଫୁଡ଼କୋର୍ଟ ଦେବ ସେ ଜାଗାକେ ଆମେ ଯିମୁ ବୋଲିକି କହୁଛୁ। ସେମାନେ ମନା କରୁଛନ୍।